ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗୁପ୍ତଚର କାର୍ଯ୍ୟକଳାପ ଉପରେ ଅଧିକ ନଜର ରହିଥିବାବେଳେ ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଭାରତୀୟ କର୍ତ୍ତୃପକ୍ଷ 3 ଦିନରେ ଅତି କମ୍‌ରେ 11 ଜଣଙ୍କୁ ଗିରଫ କରିଛନ୍ତି। ଗୁପ୍ତଚରଗିରି ସନ୍ଦେହରେ ଜଣେ ଟ୍ରାଭେଲ ବ୍ଲଗର ଗିରଫ ହୋଇଛନ୍ତି। ଏହାପରେ ହିସାର ପୋଲିସ ସତର୍କ କରାଇ ଦେଇଥିଲା ଯେ ଶତ୍ରୁଦେଶ ଯୁବ ଇନଫ୍ଲୁଏନ୍ସରଙ୍କୁ ଟାର୍ଗେଟ କରୁଛି। ସହଜ ଟଙ୍କା ପାଇଁ ଏଭଳି ଲୋକମାନେ ଭୁଲ ମାର୍ଗରେ ଯାଆନ୍ତି ବୋଲି ହିସାର ଏସ୍‌ପି ଶଶାଙ୍କ କୁମାର ସାୱନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, 3ଟି ରାଜ୍ୟ ଅର୍ଥାତ୍ ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 11 ଜଣ ଗୁପ୍ତଚରଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ପ୍ରଥମେ ହେଉଛନ୍ତି ଜ୍ୟୋତି ମଲ୍ହୋତ୍ରା। ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ଜ୍ୟୋତି ମଲ୍ହୋତ୍ରା ହରିୟାଣା ହିସାରର ବାସିନ୍ଦା। ଗତ ସପ୍ତାହରେ ପାକିସ୍ତାନ ସହ ଭାରତୀୟ ସାମରିକ ସୂଚନା ସେୟାର କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। 33 ବର୍ଷୀୟ ଏହି ମହିଳା ପାକିସ୍ତାନ ହାଇକମିଶନର ଜଣେ ଅଧିକାରୀଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଅତି କମ୍‌ରେ ସେ 3 ଥର ପାକିସ୍ତାନ ଗସ୍ତ କରିଥିଲେ ବୋଲି ପୋଲିସ କହିଛି। ପହଲଗାମ ଆକ୍ରମଣ ପୂର୍ବରୁ କାଶ୍ମୀର ଗସ୍ତ କରିଥିବା ଜ୍ୟୋତି ଆକ୍ରମଣ ସ୍ଥଳର ଫଟୋ ଓ ଭିଡିଓ ପଠାଇଥିଲେ କି ନାହିଁ ତା ଉପରେ ଯାଞ୍ଚ କରାଯାଉଛି। ଦ୍ୱିତୀୟରେ ରହିଛନ୍ତି ଦେବେନ୍ଦ୍ର ସିଂ। 25 ବର୍ଷୀୟ ଦେବେନ୍ଦ୍ର ସିଂ ଧିଲୋ ପଟିଆଲାର ଖାଲସା କଲେଜରେ ରାଜନୀତି ବିଜ୍ଞାନର ଛାତ୍ର। ଗତ ମେ 12 ତାରିଖରେ ହରିୟାଣାର କୈଥାଲରେ ଏକ ପିସ୍ତଲ ଓ ବନ୍ଧୁକର ଫଟୋ ଫେସବୁକରେ ଅପଲୋଡ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ପଚରାଉଚୁରା ବେଳେ ଜଣାପଡ଼ିଥିଲା ଯେ ସେ ଗତ ନଭେମ୍ବରରେ ପାକିସ୍ତାନ ଗସ୍ତ କରିଥିଲେ ଏବଂ ପଟିଆଲା ସାମରିକ କ୍ୟାଣ୍ଟନମେଣ୍ଟର ଫଟୋ ସମେତ ସମ୍ବେଦନଶୀଳ ସୂଚନା ପାକିସ୍ତାନର ଆଇଏର୍ ଅଧିକାରୀମାନଙ୍କୁ ଦେଇଥିଲେ। ତୃତୀୟରେ ହେଉଛନ୍ତି ନୋମାନ ଇଲାହି। ହରିୟାଣାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା 24 ବର୍ଷୀୟ ନୋମାନ ଇଲାହିଙ୍କୁ କିଛିଦିନ ତଳେ ପାନିପଥରୁ ଗିରଫ କରାଯାଇଥିଲା। ସେ ପାକିସ୍ତାନରେ ଥିବା ଜଣେ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ସେ ଏକାଧିକ ଥର ପାକିସ୍ତାନ ଗସ୍ତ କରିଥିଲେ। ଉତ୍ତରପ୍ରଦେଶର ବାସିନ୍ଦା ଇସଲାମାବାଦକୁ ସୂଚନା ଦେବା ପାଇଁ ତାଙ୍କ ଭିଣୋଇଙ୍କ ଆକାଉଣ୍ଟରେ ପାକିସ୍ତାନରୁ ଟଙ୍କା ନେଉଥିଲେ। ଚତୁର୍ଥରେ ହେଉଛନ୍ତି ଅରମାନ। ଗୁଇନ୍ଦା ସୂଚନା ଆଧାରରେ 26 ବର୍ଷୀୟ ଅରମାନକୁ ମେ 16 ତାରିଖରେ ହରିୟାଣାର ନୁହୁରୁ ଗିରଫ କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ସେ ପାକିସ୍ତାନକୁ ସମ୍ବେଦନଶୀଳ ତଥ୍ୟ ପ୍ରଦାନ କରିଥିବା ପୋଲିସ କହିଛି। ଅରମାନ ହ୍ୱାଟ୍ସଆପ୍ ଜରିଆରେ ପାକିସ୍ତାନକୁ ଭାରତର ସାମରିକ ଗତିବିଧିର ବିବରଣୀ ପଠାଉଥିଲା ବୋଲି ପୋଲିସ କହିଛି। ପଞ୍ଚମରେ ହେଉଛନ୍ତି ତାରିଫ। ତାରିଫ ହେଉଛନ୍ତି ଅରମାନଙ୍କ ସହଯୋଗୀ। ହରିୟାଣାର ନୁହୁରୁ ଗିରଫ ହୋଇଥିବା ତାରିଫ ହେଉଛନ୍ତି ଦ୍ୱିତୀୟ ଅଭିଯୁକ୍ତ। ଅରମାନ ଗିରଫ ହେବାର 2 ଦିନ ପରେ ତାଙ୍କୁ ତାୱାଡୁ ଉପଖଣ୍ଡର କାଙ୍ଗ୍ରାଜା ଗାଁରୁ ଉଠାଇ ନିଆଯାଇଥିଲା। ପୋଲିସକୁ ଦେଖି ସେ ମୋବାଇଲରେ ଥିବା କିଛି ଚାଟ୍ ଡିଲିଟ୍ କରିବାକୁ ଚେଷ୍ଟା କରିଥିଲା ବୋଲି ପୋଲିସ କହିଛି। ତାଙ୍କ ଫୋନରୁ ପାକିସ୍ତାନୀ ହ୍ୱାଟ୍ସଆପ୍ ନମ୍ବରର କିଛି ଡାଟା ମଧ୍ୟ ଡିଲିଟ୍ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ସେ ପାକିସ୍ତାନ ଦୂତାବାସର 2 ଜଣ ବ୍ୟକ୍ତିଙ୍କ ସହ ଯୋଗାଯୋଗରେ ଥିଲେ, ଯେଉଁମାନେ ତାଙ୍କୁ ସିମ୍ କାର୍ଡ ପ୍ରଦାନ କରିଥିଲେ। ସେ ବାରମ୍ବାର ପାକିସ୍ତାନ ଯାଉଥିଲେ। ଶେଷରେ ଦୂତାବାସ ଅଧିକାରୀମାନେ ତାଙ୍କୁ ସିରସା ଯାଇ ବିମାନ ବନ୍ଦରର ଫଟୋ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଷଷ୍ଠରେ ହେଉଛନ୍ତି ଶାହଜାଦ। ଉତ୍ତରପ୍ରଦେଶର ରାମପୁରର ବ୍ୟବସାୟୀ ଶାହଜାଦକୁ ରବିବାର ସ୍ପେଶାଲ ଟାସ୍କ ଫୋର୍ସ ମରାଦାବାଦରୁ ଗିରଫ କରିଛି। ଜାତୀୟ ନିରାପତ୍ତା ସମ୍ବନ୍ଧୀୟ ସମ୍ବେଦନଶୀଳ ତଥ୍ୟ ସେ ନିଜ ହ୍ୟାଣ୍ଡଲରଙ୍କୁ ଦେଇଥିଲେ ବୋଲି ଏସ୍ଏଫ୍ କହିଛି। ସେ ଏକାଧିକ ଥର ପାକିସ୍ତାନ ଗସ୍ତ କରି କସ୍ମେଟିକ୍, ପୋଷାକ ଓ ମସଲା ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ତାପରେ ନାମ ଆସୁଛି ମୋହମ୍ମଦ ମୁର୍ଦାଜା ଅଲିଙ୍କର। ଜଲନ୍ଧରରେ ଗୁଜୁରାଟ ପୋଲିସ ଚଢ଼ାଉ କରି ମୋହମ୍ମଦ ମୁର୍ଦାଜା ଅଲିଙ୍କୁ ଗିରଫ କରିଛି। ସେ ପାକିସ୍ତାନର ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ସେ ଏକ ମୋବାଇଲ ଆପ୍ ଜରିଆରେ ଏପରି କାମ କରୁଥିଲେ, ଯାହାକୁ ସେ ନିଜେ ବିକଶିତ କରିଥିଲେ। ତାଙ୍କ ନିକଟରୁ 4ଟି ମୋବାଇଲ ଫୋନ୍ ଓ 3ଟି ସିମ୍ କାର୍ଡ ମିଳିଥିଲା। ଅନ୍ୟ ନାମଗୁଡ଼ିକ ହେଉଛି ଗାଜାଲା ଓ ୟାମିନ ମହମ୍ମଦ। ଜ୍ୟୋତି ମଲ୍ହୋତ୍ରାଙ୍କ ସହ ପଞ୍ଜାବର ମାଲେରକୋଟଲାରେ 32 ବର୍ଷୀୟ ବିଧବା ଗାଜାଲା ଓ ୟାମିନ ମହମ୍ମଦଙ୍କୁ ମଧ୍ୟ ଟଙ୍କା ବଦଳରେ ପାକିସ୍ତାନୀ ଏଜେଣ୍ଟମାନଙ୍କ ସହ ସୂଚନା ବାଣ୍ଟିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ପାକିସ୍ତାନୀ ହାଇକମିଶନର ପୂର୍ବତନ କର୍ମଚାରୀ ଦାନିଶଙ୍କ ସହ ଆର୍ଥିକ କାରବାର ଓ ଭିସା ସମ୍ବନ୍ଧୀୟ କାର୍ଯ୍ୟକଳାପରେ ସହଯୋଗ କରିଥିଲେ। ସେମାନଙ୍କ ମୋବାଇଲ ଫୋନକୁ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ସେମାନଙ୍କର କାମ ଥିଲା ସେମାନଙ୍କ ଗୁପ୍ତଚର ନେଟୱାର୍କକୁ ଟଙ୍କା ପଠାଇବା। ଅନ୍ୟ ନାମଟି ହେଉଛି ସୁପ୍ରୀତ ସିଂ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସମ୍ବେଦନଶୀଳ ତଥ୍ୟ ଲିକ୍ କରିବା ଅଭିଯୋଗରେ ପଞ୍ଜାବ ପୋଲିସ ଗୁରୁଦାସପୁରରେ ସୁପ୍ରୀତ ସିଂଙ୍କୁ ଗିରଫ କରିଛି। ସେ ଅପରେସନ ସିନ୍ଦୁର ସମ୍ବନ୍ଧୀୟ ଗୋପନୀୟ ବିବରଣୀ, ଯବାନଙ୍କ ଗତିବିଧି ଏବଂ ପଞ୍ଜାବ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରର ପ୍ରମୁଖ ରଣନୈତିକ ସ୍ଥାନ ବିଷୟରେ ଆଇଏସ୍ଆଇକୁ ସୂଚନା ଦେଇଥିଲା। ଅନ୍ୟ ନାମଟି ହେଉଛି କରଣବୀର ସିଂ। ଗୁରୁଦାସପୁରରେ ଧରାପଡ଼ିଥିବା ଅନ୍ୟତମ ସନ୍ଦିଗ୍ଧ ହେଉଛନ୍ତି କରଣବୀର ସିଂ, ଯିଏ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହ ସିଧାସଳଖ ଯୋଗାଯୋଗରେ ଥିଲେ ଏବଂ ଭାରତୀୟ ସଶସ୍ତ୍ର ବାହିନୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପଠାଉଥିଲେ। ଦୁଇ ଅଭିଯୁକ୍ତ ନିଶାଦ୍ରବ୍ୟ ଚୋରା ଚାଲାଣରେ ମଧ୍ୟ ସମ୍ପୃକ୍ତ ଥିଲେ। ସୁଖପ୍ରୀତ ଏବଂ କରଣବୀରଙ୍କ ବିରୋଧରେ ଏକ କଠୋର ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଏତଲା ରୁଜୁ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ଯେଉଁ ପ୍ରିୟଙ୍କାକୁ ପୋଲିସ ପଚରାଉଚରା କରୁଛି, ସେ ତାଙ୍କ ଇନଷ୍ଟା ଆକାଉଣ୍ଟରୁ ଅନେକକୁ ଅନଫଲୋ କରିବା ସହିତ ଅନେକ ଫଟୋ ଡିଲିଟ୍ କରିଦେଇଛନ୍ତି। ତାଙ୍କ ବାପାଙ୍କର ପୂର୍ବରୁ ଗୋଟିଏ ତେଜରାତି ଦୋକାନ ଥିଲା, କିନ୍ତୁ ସେ ମଧ୍ୟ ଚାରୋଟି ହୋଟେଲର ମାଲିକ ହୋଇସାରିଛନ୍ତି। ଏଥିପାଇଁ ଆବଶ୍ୟକ ଅର୍ଥ କେଉଁଠୁ ଆସିଲା ବୋଲି ପୋଲିସ ଖୋଳତାଡ଼ କରୁଛି। 3 ଦିନରେ ଧରା ପଡ଼ିଥିଲେ ଦେଶଦ୍ରୋହୀ 11 ପାକ୍ ଗୁପ୍ତଚର।